କିଭଳି ଭାବରେ ବ୍ରହ୍ମାଙ୍କ ଦ୍ୱାରା ସ୍ତୁତି ପାଇଥିବା ମହାପ୍ରଭୁ, ସ୍ତୁତି ହେଇଥିବା ମହାପ୍ରଭୁ ଆଜି ଅଦିତିଙ୍କ ଗର୍ଭରୁ ପ୍ରକଟ ହେଉଛନ୍ତି, ସେଇ କଥା ଅଷ୍ଟାଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଅଷ୍ଟାଦଶ ଅଧ୍ୟାୟ। ବାମନ ହୋଇ ଆବିର୍ଭୂତ, ଅଖିଳ ଲୋକରେ ପୂଜିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବଳିର ଯଜ୍ଞେ ଉପଗତ, ଅଷ୍ଟାଦଶରେ ଏ ଚରିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏହି ଅଷ୍ଟାଦଶ ଅଧ୍ୟାୟରେ ବଳିର ଯଜ୍ଞରେ ମହାପ୍ରଭୁ ବାମନ ରୂପ ଧାରଣ କରି ଯାଇକରି ପହଞ୍ଚିଛନ୍ତି ଏବଂ ତା ପୂର୍ବରୁ ଭଗବାନ ନିଜେ ବଟୁ ବାମନ ରୂପରେ ମା ଅଦିତିଙ୍କ ଗର୍ଭରୁ ପ୍ରକଟ ହେଇଛନ୍ତି।
ଜୟ।
ଏ ବଡ଼ ବିଚିତ୍ର କଥା। ଆମେ ସବୁ ପିଲାଟିଏ ଦେଖେ, ଯେତେବେଳେ ଯେଉଁ ପିଲାଟି ଜନ୍ମ ନେଉଛି ଛୋଟ ପିଲାଟି ହେଇକରି ଆସିଥାଏ। ଆଜିକାଲି ଆଧୁନିକ ଯୁଗରେ ପିଲା ଜନ୍ମ ହଉ ତାର ଓଜନ ଦେଖାଯାଉଛି, କେତେ ସିଏ ଅଛି, କେତେ କିଲେ ଅଛି କି କମ୍ ଅଛି କି ଅଧିକା ଅଛି, ଏମିତି ଦେଖାଯାଉଛି। କିନ୍ତୁ ବାମନ ଭଗବାନ ହୁଅନ୍ତୁ ବା ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ, ସେ ଏମିତି ଛୋଟ ପିଲା ହେଇକରି ଆସିନଥିଲେ। ଯେମିତି ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କୁହାଯାଇଛନ୍ତି, ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନିମନହାରୀ ଅଦ୍ଭୁତ ରୂପ ବିଚାରୀ। ଅଦ୍ଭୁତ ରୂପ ଧରିକିରି ପ୍ରଭୁ ଆସିଛନ୍ତି। ଲୋଚନ ବିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। କହ ଦୁଇ କର ଜୋରି ଅସ୍ତୁତି ତୋରି କେଇ ବିଧି କରୁ ଅନନ୍ତା ମାୟା ଗୁଣ ଜ୍ଞାନାତୀତ ମାନ ବେଦ ପୁରାଣ ବନନ୍ତା। ଭଗବାନ ଅଦ୍ଭୁତ ରୂପ ଧରିକିରି ଆସନ୍ତି। ଆଜି ମଧ୍ୟ ସେଇଭଳି ଘଟଣା। ନା ରାମ ଛୋଟ ଛୁଆ ହେଇକିରି ଜନ୍ମ ହେଇଥିଲେ, ନା ଭଗବାନ କୃଷ୍ଣ ଛୋଟ ଛୁଆ ହେଇକିରି ଆସିଥିଲେ। ସେ ଅଦ୍ଭୁତ ରୂପ ଦେଖିକିରି ଆସିଥିଲେ। ସେଇଥିପାଇଁ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ ସୁନ୍ଦର ଭାବରେ କହୁଛନ୍ତି, ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ। ସେ କୃଷ୍ଣଙ୍କୁ ଦେଖିନାହାନ୍ତି, ବିଶାଳ ରୂପ ଭଗବାନଙ୍କ ରାଜାନୁଲମ୍ବିତ ବାହୁ ସସଙ୍ଗ ଚକ୍ରମ ସକ୍ରୀଟ କୁଣ୍ଡଳମ ସପିତ ବସ୍ତ୍ରଂ ସରସ୍ୱରୀ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଚତୁର୍ଭୁଜ ନାରାୟଣଙ୍କୁ ସେ ବନ୍ଦିଶାଳାରେ ଦେଖିଛନ୍ତି। ସେମିତି ମା କୌଶଲ୍ୟା ଯାହାଙ୍କୁ ଦେଖିଲେ ଅଦ୍ଭୁତ ରୂପ, ଲୋଚନ ବିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି, ଚାରିଟା ହାତରେ ମହାପ୍ରଭୁ ଆୟୁଧ ଧରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ଆଜି ବାମନ ମଧ୍ୟ ଏଠି ଛୋଟ ଛୁଆ ହେଇକିରି ଆସିନାହାନ୍ତି। ବଡ଼ ବିଚିତ୍ର କଥା, କାରଣ ଭଗବାନଙ୍କର ଜନ୍ମ ନାହିଁ, ସେ ଛୋଟ ଛୁଆ ହେବେ କେମିତି? ଲୀଳା କରିବା ପାଇଁ, ଅନୁଭୂତି ଦେବା ପାଇଁ ମହାପ୍ରଭୁ ନାନାଦି ପ୍ରକାର ରୂପ ଧରିଥାନ୍ତି। ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ କୁହନ୍ତି ଅଷ୍ଟଗୁଜରୀ କାବ୍ୟରେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭାବ ବିନୋଦିଆ
ଠାକୁର ଭକ୍ତ ବତ୍ସଳ ହରି,
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି,
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ,
ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ,
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ,
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ।
ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ,
ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି ମହାପ୍ରଭୁ।
ଜୟ।
ଭକ୍ତମାନଙ୍କ ପାଇଁ କଳେବର ଧାରଣ କରନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଇଏ ଯେତେ ଯେତେ ଅବତାର ପ୍ରଭୁ ହେଇଛନ୍ତି ଭକ୍ତଙ୍କ ପାଇଁ। ତେଣୁ ଆଜି ସେଇ ଭକ୍ତଙ୍କ ପାଇଁ ମହାପ୍ରଭୁ ନିଜେ ଆସୁଛନ୍ତି ବାମନ ରୂପରେ। ବାମନ ହୋଇ ଆବିର୍ଭୂତ ଅଖିଳ ଲୋକରେ ପୂଜିତ। ବୋଲ ଶ୍ରୀ ବାମନ ଭଗବାନ କି। ଯିଏ ଅଖିଳ ଲୋକରେ ପୂଜିତ, ସେଇ ବାମନ ଭଗବାନ ଆଜି ଆବିର୍ଭୂତ ହେଉଛନ୍ତି। ଆଉ ବଳିକି ଛଳିବା ପାଇଁ ଭଗବାନ ବଳିର ଯଜ୍ଞ ମଣ୍ଡପରେ ଯାଇ ପହଞ୍ଚିଛନ୍ତି। ଏଇ କଥା ହିଁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଶୁଣ ଅଭିମନ୍ୟୁ ନନ୍ଦନ, ଯେ ମନ୍ତେ ଜନ୍ମିଲେ ବାମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦିତି ପୟୋବ୍ରତ ଫଳେ ବିଷ୍ଣୁ ଜନ୍ମିଲେ ତାର କୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ଚରିତ ଶୁଣ ଏବେ, ଯେ ରୂପେ ବଳିକି ଛଳିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାର ସ୍ତୁତି ଶୁଣି ତ ସେ ହରି ପରମ ହରସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ଯଜା ଶରୀର ଏବେ ବାମନ ଅବତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଗନ ଅର୍ଧେ ଦିନ କର ବାମନ ଉଦରୁ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି, ଶୁଣ ଅଭିମନ୍ୟୁ ନନ୍ଦନ, ଯେମନ୍ତେ ଜନ୍ମିଲେ ବାମନ। ହେ ମହାରାଜ ପରୀକ୍ଷିତ, ଯେଉଁଭଳି ଭାବରେ ବାମନ ଭଗବାନ ପ୍ରକଟ ହେଲେ ଧ୍ୟାନର ସହକାରେ ଶ୍ରବଣ କର। ମା ଅଦିତି ଦେବୀ ଯେଉଁ ପୟବ୍ରତ କଲେ, ସେ ବ୍ରତର ଫଳସ୍ୱରୂପ ମହାପ୍ରଭୁ ଆଜି ତାଙ୍କରି ଗର୍ଭରୁ ପ୍ରକଟ ହେଉଛନ୍ତି। ତାଙ୍କ ଚରିତ ଶୁଣ ଏବେ, ଯେ ରୂପେ ବଳିକି ଛଳିବେ, କିଭଳି ଭାବରେ ଭଗବାନ ଆବିର୍ଭାବ ହେଇ ବଳିକି ଛଳନା କରିବେ, ଆଉ ଛଳିକିରି ତାର କ'ଣ କରିବେ ପ୍ରଭୁ? ତିନି ପାଦରେ ତାର ସର୍ବସ୍ୱ ନେବେ। ସେ କଥାକୁ ଶୁଣ। ମହାପ୍ରଭୁଙ୍କୁ ଯେତେବେଳେ ବ୍ରହ୍ମା ସ୍ତୁତି କଲେ, ବ୍ରହ୍ମାର ସ୍ତୁତି ଶୁଣି ତୋଷେ ସେ ହରି ପରମ ହରସେ, ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହେଇଗଲେ ବ୍ରହ୍ମାଙ୍କ ସ୍ତୁତିରେ। ସ୍ତୁତିରେ ସନ୍ତୁଷ୍ଟ ହେଲା ପରେ ଅମୃତ ଅଜଜା ଶରୀର, ଯିଏ ଜନ୍ମ ନିଅନ୍ତି ନାହିଁ ଅଜ, ଯିଏ ଜନ୍ମ ନିଅନ୍ତି ନାହିଁ ସେ ହେଉଛନ୍ତି ଅଜ। ପୁଣି ଅମୃତମୟ, ସବୁବେଳେ ହିଁ ଭଗବାନଙ୍କର ସ୍ୱରୂପ ହେଉଛି ଅମୃତମୟ। ସେ ଅମୃତ ଅଜଜା ଶରୀର ଏବେ କିନ୍ତୁ ବାମନ ଅବତାର, ମହାପ୍ରଭୁ ନିଜେ ବାମନ ହେଇକରି ଆସିଛନ୍ତି। କେତେବେଳେ ପ୍ରଭୁ ଆସିଲେ ସୁନ୍ଦର ଭାବରେ କହୁଛନ୍ତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ, ଗଗନ ଅର୍ଧେ ଦିନ କର ଗୋବିନ୍ଦ, ବାମନ ଉଦରୁ ବାହାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଦିତି ତହୁଁ ଭୂମି ଗତେ ଗୋବିନ୍ଦ, ବାମନ ଦେଖିଲେ ଅଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନୀଳ ନୀରଦ ତନୁ ବର୍ଣ୍ଣ ଗୋବିନ୍ଦ, ପ୍ରକାଶ କମଳ ଲୋଚନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ।
ଗଳୁଛି ମକରନ୍ଦ ଗୋବିନ୍ଦ।
ଆଜାନୁ ଲମ୍ବ ଭୁଜ ଚାରି ଗୋବିନ୍ଦ, ଶଙ୍ଖାବ୍ଜ ଗଦା ଚକ୍ର ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବସନ କଟି ଭାଗେ ଗୋବିନ୍ଦ, ତଡ଼ିତ ଯେହ୍ନେ ନୀଳ ମେଘେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଏକା କଥା, ଯେମିତି ରାମ ଅବତାର, ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେଲା, ଆଜି ବାମନ ଭଗବାନ ମଧ୍ୟ ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଯେଉଁଟାକୁ ବିଜୟ ଦ୍ୱାଦଶୀ ବୋଲି କୁହାଯାଏ, ଠିକ୍ ମଧ୍ୟାହ୍ନ ସମୟରେ ଏଠି କହୁଛନ୍ତି ଗଗନ ଅର୍ଦ୍ଧେ ଦିନକର, ଅର୍ଥାତ ଠିକ୍ ଦିନର ମଝି ମଧ୍ୟାହ୍ନ ସମୟ, ବାମନ ଉଦରୁ ବାହାର, ଅଦିତି ତହୁଁ ଭୂମି ଗତେ, ବାମନ ଦେଖିଲେ ଅଗ୍ରତେ।
ଜୟ।
ହଠାତ୍ ମା ଅଦିତି ଦେଖୁଛନ୍ତି ବାମନ ଭଗବାନ ସେଠି ପ୍ରକଟ ହେଇଯାଇଛନ୍ତି। ରୂପଟି କେମିତି ହେଇଛି ନା ନୀଳ ନିରଦ ତନୁ ବର୍ଣ୍ଣ। ମହାପ୍ରଭୁଙ୍କର ବର୍ଣ୍ଣଟା ଏମିତି ଗୋରା ନୁହଁ, ନୀଳ ନୀଳ ନିରଦ, ନିରଦ କହିଲେ ମେଘ, ନୀଳବର୍ଣ୍ଣ, ମେଘର ବର୍ଣ୍ଣ ହେଉଛି ନୀଳ। ତ ମହାପ୍ରଭୁଙ୍କର ବର୍ଣ୍ଣ ମଧ୍ୟ ନୀଳ ନିରଦ ତନୁ ବର୍ଣ୍ଣ, ପ୍ରକାଶ କମଳ ଲୋଚନ, ସୁନ୍ଦର ସେ ଯେଉଁ ଲୋଚନ ଦୁଇଟି ମହାପ୍ରଭୁଙ୍କର କମଳ, ସେ ପଦ୍ମଲୋଚନ ମହାପ୍ରଭୁଙ୍କର ଦୃଶ୍ୟମାନ ହେଉଛନ୍ତି। ହଁ, ଆଜାନୁ ଲମ୍ବେ ଭୁଜ ଚାରି, ଚାରି ଚାରିଟା ହାତ, ଆଜାନୁ ଲମ୍ବିତ ବାହୁ, ପ୍ରତ୍ୟେକ ବାହୁରେ ସେ ଧରିଛନ୍ତି କ'ଣ? ଶଙ୍ଖାବ୍ଜ ଗଦାଚକ୍ର ଧରି ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି। ଆଉ କେମିତିକା ବସ୍ତ୍ର ପିନ୍ଧିଛନ୍ତି ପ୍ରଭୁ? ପୀତ ବସନ କଟି ଭାଗେ, କଟିରେ ପୀତ ବସନ କହିଲେ, ପୀତ ବସ୍ତ୍ର କହିଲେ ପୀତ ବସନ ବନମାଳୀ, ହଳଦିଆ ବସ୍ତ୍ର ପିନ୍ଧିଛନ୍ତି। ତଡ଼ିତ ଯେହ୍ନେ ନୀଳ ମେଘେ, ସେ ବସ୍ତ୍ର ଏମିତି ଦେଖାଯାଉଛି ଯେମିତି ନୀଳ ମେଘ ଆକାଶରେ ଆସିଥିବ, ଘଡ଼ଘଡ଼ି ମାରିଲେ, ବିଜୁଳି ମାଇଲେ, ତଡ଼ିତ ଯେମିତି ବିଜୁଳି ମାରିଲେ ଚକଚକ ଦେଖାଯାଏ, ମହାପ୍ରଭୁଙ୍କର ସେ ବସ୍ତ୍ର ଏତେ ସୁନ୍ଦର ଦୃଶ୍ୟମାନ ହେଉଛନ୍ତି। ଆଉ ନିଜ କର୍ଣ୍ଣ ଯୁଗଳରେ ପ୍ରଭୁ କ'ଣ ପିନ୍ଧିଛନ୍ତି? ରତ୍ନ କୁଣ୍ଡଳ କର୍ଣ୍ଣ ଯୁଗେ, ଶ୍ରୀବତ୍ସ ଚିହ୍ନ ହୃଦ ଭାଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉରେ ଲମ୍ବଇ ବନମାଳ, ସୁନ୍ଦର ଅଳକା କପୋଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମଣି ମୁକୁଟ ଶିରେ ସାଜେ, ରତ୍ନ ମେଖଳା କଟି ମାଝେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନୁପୁର କଙ୍କଣ ବିରାଜେ, ତେଜେ ଅନଙ୍ଗ ରୂପ ଗଞ୍ଜେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଣ୍ଠେ ଶ୍ରୀ କୌସ୍ତୁଭ ମଣି, ଅମୂଲ୍ୟ ରତ୍ନ ସୁଖଞ୍ଜଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଯେତେ ମହାପ୍ରଭୁଙ୍କର ଉପମା ଦେଲେ ମଧ୍ୟ ଆହୁରି କମ୍ ପଡ଼ିବ। ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ହୃଦୟରେ ଶୋଭା ପାଉଛି ଏବଂ କର୍ଣ୍ଣରେ ସୁନ୍ଦର ମକର କୁଣ୍ଡଳ ପରିଧାନ କରିଛି। ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ହୃଦୟରେ ଶୋଭା ପାଉଛି, ମକର କୁଣ୍ଡଳ ପରିଧାନ କରିଛନ୍ତି ମହାପ୍ରଭୁ। ସୁନ୍ଦର ଅଳକା କପାଳ ଦେଖାଯାଉଛି। ମଣି ମୁକୁଟ ଶିରେ ସାଜେ, ସୁନ୍ଦର ଯେଉଁ ମୁକୁଟ ଶିରରେ ଲଗେଇଛନ୍ତି, ନାନାଦି ପ୍ରକାର ମଣି ଖଚିତ ହେଇଛି ସେ ମୁକୁଟରେ। ନୂପୁର କଙ୍କଣ ବିରାଜେ, ମହାପ୍ରଭୁ କଙ୍କଣ ହାତରେ କଙ୍କଣ ପିନ୍ଧିଛନ୍ତି, ପାଦରେ ନୂପୁର ସୁନ୍ଦର ଭାବରେ ଝୁମଝୁମ ଶବ୍ଦ କରୁଛି ଏବଂ ନୂପୁର କଙ୍କଣ ବିରାଜେ ତେଜେ ଅନଙ୍ଗ ରୂପ ଗଞ୍ଜେ। ଏତେ ସୁନ୍ଦର ରୂପ ଧରିଛନ୍ତି ଯେ ସବୁଠୁ ସୁନ୍ଦର ହେଉଛନ୍ତି ଅନଙ୍ଗ ବା କାମଦେବ। ସେ କାମଦେବଙ୍କ ରୂପକୁ ମଧ୍ୟ ପ୍ରଭୁ ନିନ୍ଦା କରୁଛନ୍ତି। କଣ୍ଠେ ଶ୍ରୀ କୌସ୍ତୁଭମଣି, ଭଗବାନ କୌସ୍ତୁଭମଣିର ହାର ପରିଧାନ କରିଛନ୍ତି। ଅମୂଲ୍ୟ ରତ୍ନ ସୁଖଞ୍ଜଣୀ, ନାନାଦି ପ୍ରକାର ରତ୍ନ ଖଚିତ ହେଇଥିବା ହାର ପରିହାର କରି ମା ପରିଧାନ କରିଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ପାଖରେ ଅଳଙ୍କାର କ'ଣ? ସେ ତ ନିଜେ ହେଉଛନ୍ତି ସୁନା।
ଯେମିତି କାଳିଆ ସୁନା କିଛି ମୋର ନାହିଁ କାମନା, ମହାପ୍ରଭୁ ଏଇଭଳି ଭାବରେ ତାଙ୍କର ଦିବ୍ୟ ସ୍ୱରୂପକୁ ପ୍ରକଟ କରିଛନ୍ତି ମାଙ୍କ ପାଖରେ। ତେଣୁ ଯେତେ ସୁନ୍ଦର ଥାଇପାରେ, ସବୁ ସୁନ୍ଦର ସତରେ ତାଙ୍କରି ପାଖରେ ଖୁନ୍ଦି ହେଇଯାଇଛି। ଆଜି ମା ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ପ୍ରସନ୍ନ ଦଶ ଦିଗ ଦିଶେ ଗୋବିନ୍ଦ, ସଲିଳେ କମଳ ପ୍ରକାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଳଦି ଉଛୁଳେ କଲ୍ଲୋଳେ ଗୋବିନ୍ଦ, କାନନେ ନାନା ପୁଷ୍ପ ଫଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଋତୁ ବହଇ ଗୁଣ ମତେ ଗୋବିନ୍ଦ, ପ୍ରସରେ ଶରଦ ବସନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଗନ୍ଧ ପବନ ଆମୋଦ ଗୋବିନ୍ଦ, ଗଗନେ ମଙ୍ଗଳ ଶବଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୂମିରେ ବିପ୍ରେ ବେଦନା ବେ ଗୋବିନ୍ଦ, ଅନଳ ପୂଜନ୍ତି ସମିଧେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋ ବିପ୍ରଦେବ ଭୂ ପର୍ବତ ଗୋବିନ୍ଦ, ଆକାଶ ହେଲେ ପ୍ରଫୁଲ୍ଲିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ଆଜିକାଲିକା ଆମମାନଙ୍କର ଚାଲିଚଳଣି ଭିତରେ ଦେଖୁଛେ, ଯଦି କୌଣସି କାର୍ଯ୍ୟାଳୟକୁ ଉଚ୍ଚପଦସ୍ଥ ଅଫିସର ମାନେ ଆସିଲେ, ଅଧିକାରୀମାନେ ଆସିଲେ, ତଳ କର୍ମଚାରୀମାନଙ୍କର ସବୁ ଛୁଟି ବାତିଲ। ସମସ୍ତେ ଚାହିଁଥାନ୍ତି କେତେବେଳେ ସେ ଆସିବେ। ଉଚ୍ଚପଦସ୍ଥ ଅଧିକାରୀମାନେ ଆସନ୍ତି, ନୀଚ କର୍ମଚାରୀମାନଙ୍କର ସବୁ ଛୁଟି ବାତିଲ ହେଇଯାଏ। ତ ଆଜି ସମସ୍ତଙ୍କର ଯିଏ ଅଧିକାରୀ ଦେବାଦିଦେବ ମଣିମା ସ୍ୱୟଂ ଭଗବାନ ଆବିର୍ଭୂତ ହେବେ। ବଡ଼ ଆଶ୍ଚର୍ଯ୍ୟ କଥା, ବ୍ରହ୍ମା ତ ଆସି ସ୍ତୁତି କରିଗଲେ, ଏବେ ଏଭଳି ଏକ ପରିବେଶ ସୃଷ୍ଟି ହେଇଛି, ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହୋଇ ବହିବାକୁ ଲାଗୁଛି। ଏଇଟା ବସନ୍ତ ଋତୁ ନୁହଁ, କିନ୍ତୁ ମଳୟ ପବନ ମୃଦୁ ମୃଦୁ ହୋଇ ବହିବାକୁ ଲାଗୁଛି। ବ୍ରାହ୍ମଣମାନେ ମନକୁ ମନ ବେଦଧ୍ୱନି କରୁଛନ୍ତି, ସ୍ୱାହା ସ୍ୱଧା ମନ୍ତ୍ର ପଡ଼ି ଆହୁତି ପ୍ରଦାନ କରୁଛନ୍ତି। ଗଛ ଲତାମାନେ ପୁଷ୍ପରେ ଫଳରେ ଏକଦମ ଭରପୁର ହେଇଯାଇଛନ୍ତି। ଆଉ ପଦ୍ମ ଫୁଲ ଗୁଡ଼ିକ ଫୁଟି ସୁବାସିତ ବାସ୍ନାରେ ଚାରିଆଡ଼ ମହକି ଉଠୁଛି। ସବୁ ଗଛଲତାମାନେ ଆନନ୍ଦରେ ନୃତ୍ୟ କରୁଛନ୍ତି। ଆକାଶରୁ ଦୁନ୍ଦୁଭି ବାଜି ଉଠୁଛି। ସମସ୍ତେ ଗୋ ବିପ୍ର ଦେବତା ଭୂମି ପର୍ବତ ସମସ୍ତେ ଆଜି ଆକାଶ ପ୍ରଫୁଲ୍ଲିତ ହେଇଯାଇଛନ୍ତି। କାହିଁକି? ଭଗବାନ ଆସିବେ। ମହାପ୍ରଭୁଙ୍କର ଆଗମନରେ ସମସ୍ତଙ୍କ ଭିତରେ ଆଜି ଅପୂର୍ବ ଆନନ୍ଦ ଆସି ପହଞ୍ଚିଛି। କାହିଁକି? ପ୍ରଭୁଙ୍କର ଆଗମନ ହେବ। ତେଣୁ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ କେମିତି ପ୍ରଭୁ ଆସୁଛନ୍ତି? ଭାଦ୍ରବ ମାସ ଶୁକ୍ଳ ପକ୍ଷେ ଦ୍ୱାଦଶୀ ଶ୍ରବଣା ଯେ ରକ୍ଷେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁହୂର୍ତ୍ତ ନାମ ଅଭିଜିତ, ଗ୍ରହ ନକ୍ଷତ୍ର ସୁପ୍ରଶସ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରଶସ୍ତ ମଙ୍ଗଳ ଦକ୍ଷିଣେ, ସର୍ବନକ୍ଷତ୍ର ତାରାଗଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କେତେବେଳେ ଆସନ୍ତି? ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ବିପ୍ରଧେନୁ ସୁର ସନ୍ତହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ସିଆବର ରାମଚନ୍ଦ୍ର କି ଜୟ। ଚାରି ଜଣଙ୍କ ପାଇଁ ବିପ୍ର, ଧେନୁ, ସୁର ଆଉ ସନ୍ଥ। ଏକରେ ଭଗବାନ ବ୍ରାହ୍ମଣମାନଙ୍କ ପାଇଁ ଆସନ୍ତି। ଧେନୁ କହିଲେ ଗୋମାତାର ସୁରକ୍ଷା ପାଇଁ ପ୍ରଭୁ ଆସନ୍ତି। ବିପ୍ର, ଧେନୁ, ସୁର କହିଲେ ଦେବତାମାନଙ୍କ ପାଇଁ, ବିପ୍ରଧେନୁ ସୁର ସନ୍ତହିତ, ସେ ସାଧୁ ସନ୍ତଙ୍କର ରକ୍ଷାକାରୀ। ସେ ସାଧୁ ସନ୍ତ କେ ତୁମର ଖୁଆରେ। ମହାପ୍ରଭୁ ସାଧୁ ସନ୍ତମାନଙ୍କର ସୁରକ୍ଷା ପାଇଁ ଆସନ୍ତି। ଦୁଷ୍ଟ ନିବାରୀ ସନ୍ତ ପାଳୁ ତୁ ନାଥ ପରମ ଦୟାଳୁ। ତେଣୁ ମହାପ୍ରଭୁ ଆଜି ପ୍ରକଟ ହୋଇଛନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଶ୍ରବଣା ନକ୍ଷତ୍ର ଅଭିଜିତ ମୁହୂର୍ତ୍ତ, ଗ୍ରହ ନକ୍ଷତ୍ର ସୁପ୍ରଶସ୍ତ ସ୍ଥିତିରେ ଅଛନ୍ତି। ସର୍ବ ନକ୍ଷତ୍ର ତାରାଗଣେ ପ୍ରଶସ୍ତ ମଙ୍ଗଳ ଦକ୍ଷିଣେ ସମସ୍ତେ ପ୍ରଶସ୍ତ ସ୍ଥିତିରେ ଅଛନ୍ତି। ସେ ବିଜୟା ଯୋଗର ମଧ୍ୟାହ୍ନେ, ସେଦିନ ବିଜୟା ଯୋଗ ରହିଛି। ମଧ୍ୟାହ୍ନ ସମୟରେ ଆକାଶ ମାର୍ଗରେ ଶୁଭିବାକୁ ଲାଗିଲା ଶଙ୍ଖ ଦୁନ୍ଦୁଭି ବାଦ୍ୟ ସ୍ୱନେ ମୃଦଙ୍ଗ ପଟହ ସମାନେ। ମନକୁ ମନ ବାଦ୍ୟ ଗୁଡ଼ିକ ବାଜି ଉଠିଲା। ଶଙ୍ଖ ଘଣ୍ଟା ଭେରି ତୁରି ଚର୍ଚରି ମୃଦଙ୍ଗ ମାଦଳ ଘଣ୍ଟା ଘଣ୍ଟା ଭେରି ତୁରି ବାଜି ଉଠିଲା। ମହାପ୍ରଭୁ ଆସୁଛନ୍ତି ପରା, ସମସ୍ତେ ବାଜି ଉଠିଲେ ଆନନ୍ଦରେ। ଶୁଭନ୍ତି ଭେରିନାଦ ସ୍ୱନେ ମୃଦଙ୍ଗ ପଟହ ସମାନେ, ବାଜନ୍ତି ଗୋମୁଖ ଆନକ ପ୍ରଣବ ତୁରି ଯେ ଅନକ। ପ୍ରଣବ ବାଜି ଉଠିଲା, ତୁରି ବାଜି ଉଠିଲା, ଆଉ ଅନେକ ବାଦ୍ୟ ମହାପ୍ରଭୁ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ବାଜି ଉଠିଲା। ଗୀତ ବିନୋଦ ନୃତ୍ୟ ଘୋଳ ଦିଗ ଉଛୁଳନ୍ତି ତୁମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାଚନ୍ତି ଅପସରା ବୃନ୍ଦ ଗନ୍ଧର୍ବେ ତାଳ ଯନ୍ତ୍ର ବାଦ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତା ପିତୃ ମୁନି ଗଣେ ଅଗ୍ନି ସହିତେ ଜଣେ ଜଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନଙ୍କର ଆଗମନକୁ ଦେଖି ମନକୁ ମନ ବାଦ୍ୟ ବାଜଣା ବାଜି ଉଠିଲା। ସ୍ୱର୍ଗର ଅପ୍ସରୀମାନେ ନୃତ୍ୟ କରିବାକୁ ଲାଗିଲେ ଏବଂ ଗୀତ ବିନୋଦ ନୃତ୍ୟ ଗୋଳ ଦିଗ ଉଛୁଳନ୍ତି ତୁମୂଳ। ଦଶ ଦିଗ ଆଜି ଉଛୁଳି ଉଠିଲା ନୃତ୍ୟରେ, ଗୀତରେ, ସଙ୍ଗୀତରେ। ଅପ୍ସରାବୃନ୍ଦ ନାଚିଲେ, ଗନ୍ଧର୍ବମାନେ ତାଳ ଦେଇ ବାଦ୍ୟ ବଜେଇବା ଆରମ୍ଭ କରିଦେଲେ, ସଙ୍ଗୀତ ଗାନ କରି ନୃତ୍ୟ କଲେ, ଗନ୍ଧର୍ବମାନେ ନୃତ୍ୟ କଲେ। ଦେବତା ପିତୃ ମୁନି ଗଣେ ଅଗ୍ନି ସହିତ ଜଣେ ଜଣେ। ଦେବତାମାନେ, ପିତୃପୁରୁଷମାନେ, ମୁନିଗଣମାନେ ସମସ୍ତେ ଜଣକ ପରେ ଜଣେ ଆସି ସ୍ତୁତି କରୁଛନ୍ତି ଭଗବାନ ବାମନଙ୍କୁ। ସ୍ତୁବନ୍ତି ସିଦ୍ଧ ବିଦ୍ୟାଧରେ ତୁଲେ କି ପୁରୁଷ କିନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚାରଣ ଯକ୍ଷ ରକ୍ଷ ଆଦି ସୁପର୍ଣ୍ଣ ଭୁଜଗ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ତ ସମସ୍ତିଙ୍କର, ତେଣୁ ଯକ୍ଷ ପିଶାଚ କିନ୍ନର ସମସ୍ତେ, ଏମିତି ସୁପର୍ଣ୍ଣ ଭୁଜଗ ସର୍ପମାନେ ଆସିଛନ୍ତି, ପକ୍ଷୀମାନେ ବି ଆସିଛନ୍ତି, ଯକ୍ଷମାନେ ଆସିଛନ୍ତି, ରକ୍ଷମାନେ ଆସିଛନ୍ତି, ସମସ୍ତେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହେଲେ। ସମସ୍ତେ ସ୍ତୁତି କରୁଛନ୍ତି। ସ୍ତୁତି ବଚନେ ଗୀତ ସ୍ୱରେ ପୁଷ୍ପ ବର୍ଷନ୍ତି ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦିତି ଗୃହେ ପୁଷ୍ପବୃଷ୍ଟି ଯେଣେ ଖଣ୍ଡିବ ଜନ୍ମରିଷ୍ଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବତାମାନେ, ଦାନବମାନେ, ଯକ୍ଷ ପିଶାଚ ସମସ୍ତେ, ମହାପ୍ରଭୁ ତ ସମସ୍ତିଙ୍କର ନା। ଏମିତିକି ପନ୍ନଗ ପକ୍ଷୀମାନେ ଏବଂ ସର୍ପମାନେ ସମସ୍ତେ ସବୁ ଲୋକରୁ ଆସିଲେ। ଆକାଶ ମାର୍ଗରେ ଥାଇ ଆଜି ଅଦିତି ଦେବୀଙ୍କ ଗୃହ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି, ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ସେ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।